ଆଇପିଏଲର ନିଲାମୀ ପକ୍ରିୟା ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ବନମାଳୀପୁର ବଟବଜାରଠାରେ ଆଜି ଆଇପିଏଲର ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଇସଲାମିକ୍ ପ୍ରିମିୟର ଲିଗ୍ ମ୍ୟାଚ ଚଳିତ ମାସ 6, 7, 8, 9 ଚାରିଦିନ ଧରି ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଆମ ଖବର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ହେଲା ଶେଖ ତାଇରୁଦ୍ଦିନ। ଏ ଆମର ଯେଉଁ ଆଜି ଆଇସିସିର ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହେବ ଆଗକୁ ପ୍ରିମିୟର ଲିଗ୍ ଦ୍ୱାରା, ଷ୍ଟାର୍ଟିଂରେ ଆମର ଆଜି ଅକ୍ସନ୍ ଥିଲା। ମୋର ଯେତେକ ପିଲାମାନେ ଅଛନ୍ତି, ସମସ୍ତେ ଅର୍ଗାନାଇଜର ମାନେ, ଖାସ କରି ସଲ୍ଲୁ ଭାଇ ଆଉ ସୁନୀଲ ଭାଇ, ସାହିଲ ଭାଇ, ହାଫିଜ ଭାଇ, ଆମର ପପି ଭାଇ, ବହୁତ ପିଲା ଅଛନ୍ତି, ଯାହାକି ଆଜି ଏତେ ସହଯୋଗରେ ଆଜି ଆମର ଅକ୍ସନ୍ଟେ ହେଇଛି। ଏଇଟା ପୂର୍ବତନର ମ୍ୟାଚ୍ ଚାଲେ ଏଠି। କରିବନ ଆମର 24-25 ବର୍ଷ ହେଇଗଲାଣି ଟୁର୍ଣ୍ଣାମେଣ୍ଟଟା। ଏଠି ଆଜି ଆମର ମୁଖ୍ୟତଃ ଅକ୍ସନ୍ ଥିଲା, ଯାହାକି ପିଲାମାନେ ପ୍ରତି ଦଳ ଗୋଟେ ଗୋଟେ ଟିମ୍ କିଣିବେ, ଓନର୍ ହେବେ। ଛଅଟା ଓନର୍ ହେଇଛନ୍ତି। ପ୍ରତି ଗାଁରୁ ଗୋଟେ ଗୋଟେ ବଛା ବଛା ପିଲା ଏଠି ଆଇକନ୍ ଭାବରେ ଆଜି ନିଲାମୀ ହେଇଛନ୍ତି। କରିବନ ଆମର 1.5 ଲକ୍ଷ ଟଙ୍କାର ପ୍ରାଇସ୍ରେ ଆଜି ଅକ୍ସନ୍ ହେଇଛନ୍ତି ଆଉ ବହୁତ ଭଲ ଭଲ ପ୍ଲେୟାର ଏଠି ଆଜି ନିଲାମୀ ହେଇଛନ୍ତି। ଆମର ଏହି ଟୁର୍ଣ୍ଣାମେଣ୍ଟଟି ଯାହାକି ଇସଲାମିକ୍ ପ୍ରିମିୟର ଲିଗ୍ରେ ଗୋଟେ ଲିଗ୍ରେ ଆୟୋଜନ ହେଉଛି। ଆମର 6ରୁ, ମାର୍ଚ୍ଚ 6ରୁ ଷ୍ଟାର୍ଟ ହେବ ମ୍ୟାଚ୍। ଆମର 6, 7, 8, 9 ପର୍ଯ୍ୟନ୍ତ ଫାଇନାଲ୍ଟି ଆୟୋଜନ ହେବ। ଏ ଟୁର୍ଣ୍ଣାମେଣ୍ଟଟି ଲୋକ ଏଠି ବହୁତ ପରିମାଣରେ ଲୋକ ଦର୍ଶକ ହୁଅନ୍ତି। ଆଉ ଆପଣ ଖାସ୍ କରି ଦେଖିବେ, ଏ ଅଞ୍ଚଳର ଜଣାଶୁଣା ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ। ଏଠି ଆଜି ଆମର ଅକ୍ସନ୍ଟା ଥିଲା ଆଜି।
ଆଜି ଯେଉଁ ପିଲା ସବୁ ସିଲେକ୍ସନ୍ କଲେ, ତ କେଉଁ ଏରିଆର ପିଲାମାନେ ସବୁ ରହିଛନ୍ତି?
ଆମର ଦୁଇଟା ବ୍ଲକ୍ ଅଛି ଏଠି, ବାଲିଆନ୍ତା, ବାଲିପାଟଣା ବ୍ଲକ୍। ଏ ବ୍ଲକ୍ ଏରିଆରୁ ଅଛନ୍ତି କିଛିଟା, ଆମର କଟକ ଡିଷ୍ଟ୍ରିକ୍ଟର ପିଲା ବି ଅଛନ୍ତି। ଯାହାକି ଆମର ଗୋଟେ ଟିମ୍ ଡିସାଇଡ଼୍ କରେ, ଆମର ଯେଉଁ ମେମ୍ବର ଅଛନ୍ତି 5-6 ଜଣ ବସିକି ଡିସାଇଡ଼୍ କରନ୍ତି। ପ୍ରିଭିୟସ୍ର ଖେଳ ଦେଖିକି ତାଙ୍କୁ ଆଇକନ୍ ରଖାଯାଏ। ଆଉ ଆଜି ଯେଉଁ ଆଞ୍ଚଳିକ ଟୁର୍ଣ୍ଣାମେଣ୍ଟ ହୁଏ, ତାଙ୍କୁ ଭଲ ଭଲ ପ୍ଲେୟାର ବଛା ହେଇକି ଆଜିର ଆଇକନ୍ 38 ଜଣରୁ 40 ଜଣ ଥିଲେ। ପ୍ରତ୍ୟେକ ଟିମ୍ ପାଞ୍ଚଟା ଲେଖା ଆଇକନ୍ ପ୍ଲେୟାର ଖେଳିବେ। ଆମର ତିନିଟା ବ୍ଲକ୍ କହିଲେ ବି ଚଳିବ, ବାଲିପାଟଣା, ବାଲିଆନ୍ତା, ଆମର ନିଆଳି ବି ବ୍ଲକ୍ କିଛି ଅଛି, କଟକରେ ବି କିଛି ବ୍ଲକ୍ ଅଛି। ସେସବୁରୁ ଟିମ୍କୁ ଆୟୋଜନ କରି, ପ୍ଲେୟାରଙ୍କୁ ଆୟୋଜନ କରିକି ଏଠି ଟିମ୍ ଗଠନ ହୁଏ, ଯାହାକି ନିଲାମୀ ହୁଏ। ଆଉ ନିଲାମୀ ମାନେ ହିଁ ପଇସାର ଖେଳ। ଏଠି ପଇସା ପିଲାମାନେ ପାଆନ୍ତି କିଛି ମିନିମମ୍ ଗୋଟେ ଗୋଟେ ପିଲା 15,000, 16,000, 17,000 ଏମିତି ହିଁ ଯାଇଛନ୍ତି, ବିକି ହେଇଛନ୍ତି।
ହଁ, ମୁଁ କହିଦେଉଛି ଗାଡ଼ି କେଉଁଠି ଅଛି ଏଇନା। କହୁଛି ଟିକେ ଗାଡ଼ିଟା କହୁଛି ଟିକେ।